ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ଜିନିଷଟେ ବନେଇବା। ମୁଁ ଯେଉଁ କ୍ଷୀର ମଗାଉଛି ଘରେ, ସେଇ କ୍ଷୀରରୁ ମୁଁ 1 ଲିଟର କ୍ଷୀର ମଗାଏ ମୋ ଝିଅ ପାଇଁ। ସେଇ କ୍ଷୀରରୁ ମୁଁ ଘିଅ ପ୍ରସ୍ତୁତ କରିବି। ତା'ର ସର ଟିକେ ମୁଁ କାଢ଼ିକି ରଖିଦିଏ କ୍ଷୀରଟାକୁ ସିଝେଇକି ଫ୍ରିଜ୍ରେ। ତାକୁ ମୁଁ ଫୁଲ୍ ହେଇଗଲେ ତାକୁ କ'ଣ କରେ ନା, ଘିଅ ବାହାର କରିଦିଏ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ, କେମିତି ମୁଁ ଘିଅ ବାହାର କରୁଛି। ବହୁତ ସୁନ୍ଦର ଘିଅ, ପୁରା ଗାଉଁଲି ଘିଅ ମୁଁ ବାହାର କରିବି। ବହୁତ ସୁନ୍ଦର ବାସ୍ନା ଆସିବ। ଆସନ୍ତୁ ଦେଖି ନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଏଇଟା ବି ଆପଣ ପ୍ରସ୍ତୁତ କରିକି ଦେଖିନେବେ, କେତେ ସୁନ୍ଦର ଘିଅ ବାହାରୁଛି। ଆସନ୍ତୁ ଦେଖିବା। ଆସନ୍ତୁ କେମିତି ଆମେ ଘରେ ଘିଅ ପ୍ରସ୍ତୁତ କରିବା। ଘରେ କେତେ ସୁନ୍ଦର ଘିଅ ମୁଁ ବାହାର କରିବି। ଏଠି ମୁଁ ସରକୁ ରଖିଛି ସବୁ ଗିନାରେ, ପୁରା ଗିନିଆ ଏ ଗିନାରେ ରଖିଛି ମୁଁ ସରକୁ। ସେ ସରକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଘିଅ ବାହାର କରିବା। କେତେ ଶୀଘ୍ର, କମ୍ ସମୟ ଭିତରେ ଆଉ ସୁନ୍ଦର ଘିଅ ମୁଁ ବାହାର କରିନେବି। ଦେଖିନେବା। ସରକୁ ଏମିତି ମୁଁ ଗ୍ରାଇଣ୍ଡରରେ ଦେଇଦେବି। ଦେଖନ୍ତୁ, ଲହୁଣୀ କେମିତି ବାହାରି ପଡ଼ିଛି। ଦେଖନ୍ତୁ, ହେଇ ଆମର ଏକାଥରେ ଡାଇରେକ୍ଟ ଲହୁଣୀ ବାହାରି ପଡ଼ିଲା। ଆମେ 2 ମିନିଟ୍ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ବାହାରି ପଡ଼ିବ। ତାକୁ ଆମେ ଗୋଟେ ଜାରକୁ ଏମିତି ଓଜାଡ଼ି ଦେବା। ଦେଖନ୍ତୁ, ମୋର ଲହୁଣୀ ପୁରା କେମିତି ବାହାରି ଯାଇଛି, କେତେ ବଢ଼ିଆ ସେ ବାହାରିଛି ଲହୁଣୀ। ଆଉ ଯାହା ରଖିଥିଲି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ପତଳା ତଳକୁ ଥିଲା, ଯେଉଁ କ୍ଷୀର ଅଂଶ ପତଳା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଏମିତି ତା ସହିତ ଆମେ ଢାଳି ନେବା ସବୁ ଯାକ। ଦେଖନ୍ତୁ, ଆମର କ୍ଷୀର ଲହୁଣୀ ବୁଲେଇବା ପାଇଁ ଖୁଆ ଭଳି ହେଇଛି, ପୁରା ଛୋଟଟେ। ମୁଁ ଏଟାରେ ଲହୁଣୀ କାଢ଼େ। ଆମେ ଯେଉଁ ପାଣି ଅଂଶ ରଖିଛନ୍ତି, ଆମେ ଆଧରେ ଟିକେ ମାରିଦେଲେ ପୁରା ପାଣି ଅଲଗା, ଲହୁଣୀ ଦହି ଅଲଗା, ଲହୁଣୀ ଅଲଗା ହେଇଯିବ। ଯେଉଁ ଦହିଟା ଆମର ଅଛି, ଏମିତି ବୁଲେଇ ଚାଲିବେ ଆପଣ। ବୁଲେଇ ବୁଲେଇ ଦେଖିବେ, ଲହୁଣୀ ଅଲଗା, ଦହି ଅଲଗା। ଦେଖନ୍ତୁ, ହେଇ ପୁରା ଦହିଠୁ ଲହୁଣୀ ଅଲଗା ହେଇଯାଇଛି। ଯେମିତି ଲହୁଣୀ ଅଲଗା, ଦେଖନ୍ତୁ, ଦହି ଅଲଗା। ଏ ଦହିକି ବି ଛେନା କରିପାରିବେ। ଲହୁଣୀକି ଆପଣ କାଢ଼ି ନେବେ, ଅଲଗା ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ଲହୁଣୀକି। ଏମିତି ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଲହୁଣୀକି ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ଲହୁଣୀ ବାହାରି ଯାଉଛି, ଦେଖନ୍ତୁ ପୁରା। ସବୁ ଲହୁଣୀକି ମୁଁ କାଢ଼ି ଦେଇଛି। କାଢ଼ିଦେଲା ପରେ ଆଉ ଯାହା ପାଣି ଅଂଶ, ଆଉ ଟିକେ ପାଣି ଦେଇଦେବା। ଯାହା ଦହି ଅଂଶ ଥିବ, ଆ ଦେହରେ ପାଣି ଟିକେ ଦେଇଦେବା। ଆଉ ଗୋଟେ କପ୍ ପାଣି ଦେଇଦେବା। କପ୍ ପାଣି ଦେଇଦେଲେ ଯାହା ଥିବ ଆଉ ଦହି ଅଂଶ ତା ଦେହରେ ସବୁ ବାହାରିଯିବ। ଲହୁଣୀ ଅଲଗା, ଦହି ଅଲଗା ହେଇଯିବ। ଟୋଟାଲ ଯାହା ବି ପାଣି ଅଂଶ ଅଛି, ଦହି ସବୁ ବାହାରିଯିବ। ଖାଲି ଲହୁଣୀ। ଆମ କମ୍ ସମୟରେ ଆମର ଘିଅ ହେଇଯିବ। ଏବେ ଆମେ ଘିଅ ପ୍ରସ୍ତୁତ କରିବା ଗୋଟେ ଜାଗାରେ। ଚାଲନ୍ତୁ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ମୁଁ କେମିତି ବସେଇ ଦେଇଛି ଗୋଟେ ରସ କଢ଼େଇରେ। ମୁଁ ତାକୁ ବସେଇ ଦେଇ ସିଏ ଏଇନା ଫୁଟିବ। ଫୁଟିଲେ ଧୀରେ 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 ତାକୁ ଆଞ୍ଚରେ, ପୁରା ସିମ୍ ଆଞ୍ଚ ରଖିଛି, ପୁରା ସିମ୍ରେ ରଖିଛି। ଲାଗିବ ଆମକୁ ମିନିମମ୍ 15 ମିନିଟ୍ କି 20 ମିନିଟ୍ ଘିଅ ବାହାରିବା ପାଇଁ ସମ୍ପୂର୍ଣ୍ଣ। ଆମେ ଏବେ ଦେଖିନେବା ଘିଅ ବାହାରିବା ପର୍ଯ୍ୟନ୍ତ। ମଝିରେ ମଝିରେ ତାକୁ ଗୋଳଉଥିବା, କାହିଁକିନା ଉତୁରି ଆସିବ ଘିଅଟି। ଏମିତି ଉତୁରିବ, ତାକୁ ଆମେ ଏମିତି ଏମିତି ଗୋଳେଇବା ଚାମଚରେ। ପୁରା ଭଲ ଭାବରେ ଫୁଟିଗଲେ, ଫେଣ ଗୁଡ଼ାକ ମରିଗଲେ ଆମେ ଛାଡ଼ିଦେବା। ସେଥିରେ ଧୀରେ ଧୀରେ ମରିକି ଘିଅ ବାହାରିବ। ଆମେ ଖାଲି ଫେଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏମିତି ଗୋଳେଇବା ଗୋଟେ ଚାମଚରେ। ଫେଣ ବନ୍ଦ ହେଇଗଲା ପରେ ଆମେ ଗପ ଗପ ହେଇକି ଫୁଟିବ, ତାକୁ ଆମେ ଛାଡ଼ିଦେବା। ସେମିତି ସେ ଧୀରେ ଧୀରେ ଆଉ ଉତୁରିବନି। ଧୀରେ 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 ସେଥିରେ ମରି ଘିଅ ବାହାରିବ। ଦେଖନ୍ତୁ କେମିତି ଘିଅ ଆମର ହେଲାଣି। ଆଉ ଅଳ୍ପ ସମୟ ଘିଅ ହେବ। ଆଉ 2 ମିନିଟ୍ ଘିଅ ସିଝିଗଲେ ସବୁ ଯାକ କଳା ପଡ଼ିଯିବ। କଳା ପଡ଼ିଗଲେ ଆମ ପୁରା ପ୍ରସ୍ତୁତ ହେଇଯିବ ଆମର ଘିଅ। ଏବେ ଆମର ଘିଅ ହେଇଯାଇଛି। ଦେଖନ୍ତୁ କେତେ ଜୋର ଫୁଟୁଛି। ଆମେ ଟିକେ ଚାମଚ ମାରି ଦେଖିନେବା ଘିଅଟାକୁ। ଦେଖନ୍ତୁ, ଘିଅଟା କଲର୍ ବଢ଼ିଆ ଆସିଛି, ତାର ବାସ୍ନା ବି ବଢ଼ିଆ ହେଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଯେତିକି ଗରମ ଅଛି, ସେଇ ଗରମ ଭିତରେ ଆମର ଘିଅ ଏବେ ହେଇଯିବ। ଆଉ ଯେତିକି ହେବାର ଥିବ।
ଗ୍ୟାସ୍କୁ ବନ୍ଦ କରିଦେଲେ। ତାକୁ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଜାଗାରେ ଦେଖନ୍ତୁ, ଘିଅ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଦେଖାଇ ଦେଉଛି ଚାମଚରେ, ଦେଖନ୍ତୁ, ପୁରା ପରଫେକ୍ଟ ଘିଅ ହେଇଯାଇଛି। ମୁଁ ଏ ଘିଅ ଟିକେ ଥଣ୍ଡା ହେଲେ ବଟଲରେ ପୂରେଇକି ଦେଖିବି କେତେ ହେଲା। ଦେଖନ୍ତୁ, ମୁଁ ଏବେ ଛାଣି ଦେଇଛି। ଛାଣି ଦେଲା ପରେ ମୋର ଏତିକି ଘିଅ ବାହାରିଛି। ଦେଖନ୍ତୁ, କୋରୁଅ ବି ବେଶୀ ନାହିଁ, କାହିଁକିନା ମୁଁ ଖାଲି ଲହୁଣୀରେ କରିଛି। ଦହି ଅଂଶ ସବୁ ବାହାର କରିଦେଇଥିଲି ପାଣି ଦେଇକି, ଖାଲି ଲହୁଣୀ କରିଥିଲି। କୋରୁଅ ବି ବେଶୀ ବାହାରିନି। ଦେଖନ୍ତୁ, ଏତିକି କୋରୁଅ ମାତ୍ର ବାହାରିଛି। ଭଲ ଭାବରେ ଛାଣି ଦେଇଛି। ଆମେ ଦେଖିନେବା କେତେ ଘିଅ ବାହାରୁଛି। ବଢ଼ିଆ ସେ ଘିଅ ବାହାରିଛି। ତାକୁ ଗୋଟେ ବଟଲରେ ଆମେ ଭର୍ତ୍ତି କରିଦେବା। କାଚ ବଟଲରେ ରଖିବେ, ତାହେଲେ ଘିଅ ଭଲ ରହିବ। ଏଇଟା ମୁଁ 400 ଗ୍ରାମର ବଟଲ ନେଇଛି। ଦେଖନ୍ତୁ, ମୋ ଘିଅ 400 ଉପରେ ଘିଅ ହେଇଛି, କାହିଁକିନା 400 ଗ୍ରାମଟା ଏତିକି ହେବ। ତା ଉପରେ ମୋର ଘିଅ ହେଇଛି, ଦେଖି ନିଅନ୍ତୁ, କେତେ ସୁନ୍ଦର ଘିଅ ମୋର ବାହାରିଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇ ପ୍ରୋସେସ୍ରେ କରିବେ, ବଢ଼ିଆ ଘିଅ ବାହାରିବ, କମ୍ ସମୟ ଭିତରେ ହେଇଯିବ।